ଆଜିର କାହାଣୀ-ବାଳୁତ ବୀର ଧରମା। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିବା ଆରମ୍ଭ କରିଦେଇଥାନ୍ତି। ସାରା ରାଜ୍ୟରୁ ବଛା ବଛା 1200 ଶିଳ୍ପୀ କାରିଗର ମନ୍ଦିର କାରୁକାର୍ଯ୍ୟ ତଥା ସୁନ୍ଦର ସୁନ୍ଦର ପଥର କାରୁକାର୍ଯ୍ୟ କରିବାରେ ମଗ୍ନ ଥାନ୍ତି। କାରିଗରମାନଙ୍କର ମୁଖ୍ୟ ବିଶୁ ମହାରଣା ଦିନରାତି କେବଳ ମନ୍ଦିର ତିଆରି କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ବିଶୁ ମହାରଣା ମନ୍ଦିର ତିଆରି ପାଇଁ ଆସିବା ପରେ ତାଙ୍କର ପୁତ୍ର ଧରମା ଜନ୍ମ ହୋଇଥିଲା। ଆଜ୍ଞାକାରୀ ପୁତ୍ର ଧରମା ପାଠ ସହିତ ବାପାଙ୍କ ପୁରୁଣା ପୋଥିପତ୍ର ଦେଖି କାରିଗରୀ କୌଶଳ ଶିକ୍ଷା କରି ଭଲ ଶିଳ୍ପୀଟିଏ ହୋଇଗଲା। ଏଥିସହିତ ମାଙ୍କ ପ୍ରେରଣା ଓ ବାପାଙ୍କ କୀର୍ତ୍ତି ତାକୁ ନିପୁଣ କାରିଗର ଭାବେ ଗଢ଼ି ତୋଳିଲା। ବାପାଙ୍କୁ ଭେଟିବାର ଅଦମ୍ୟ ଇଚ୍ଛା ଯୋଗୁଁ ମାଙ୍କ ଅନୁମତି ନେଇ ବାଡ଼ିର କିଛି ବରକୋଳି ଓ ସାଥିରେ ପୋଷା କୁକୁରକୁ ନେଇ ଧରମା କୋଣାର୍କ ଅଭିମୁଖେ ଯାତ୍ରା କଲା। ବାଡ଼ିର ବରକୋଳି ଓ କୁକୁର ସାହାଯ୍ୟରେ ବାପାଙ୍କ ପାଖରେ ପହଞ୍ଚିବ ବୋଲି ଆଶା ରଖିଥିଲା। ଶେଷରେ ତାହା ହିଁ ହେଲା। ବାପ ପୁଅଙ୍କ ଅପୂର୍ବ ମିଳନ ଘଟିଲା। ମାତ୍ର ବାପାଙ୍କର ଚିନ୍ତିତ ମୁଖ ଦେଖି କାରଣ ପଚାରିବାରୁ ବାପା କହିଲେ, ମନ୍ଦିର ତୋଳା ସରିଲା, କିନ୍ତୁ ଦଧିନଉତି ବସି ପାରୁନାହିଁ। ଏପଟେ ରାଜା ଆଦେଶ ଦେଇଛନ୍ତି, 7 ଦିନ ଭିତରେ ଦଧିନଉତି ନ ବସିଲେ 1200 ବଢ଼େଇଙ୍କ ମୁଣ୍ଡକାଟ ହେବ। ଏ କଥା ଶୁଣି ଧରମା ମନ୍ଦିରକୁ ଭଲ ଭାବେ ପରୀକ୍ଷଣ କରି ନିଜେ ମନ୍ଦିରର ଦଧିନଉତି ବସାଇ ପାରିବ ବୋଲି ବାପାଙ୍କଠାରୁ ଅନୁମତି ଓ ଆଶୀର୍ବାଦ ନେଇ ମନ୍ଦିର ଉପରକୁ ଉଠିଗଲା। କାରିଗର ପୁଅ ବିଫଳ ବା ହେବ କିପରି? ଦଧିନଉତି ବସାଇ ତଳକୁ ଫେରିଆସିଲା। ଧରମାକୁ ସମସ୍ତେ ପ୍ରଶଂସା କଲେ ଓ ଆଶୀର୍ବାଦ ମଧ୍ୟ ଦେଲେ। ଏହାପରେ 1200 ବଢ଼େଇଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସମସ୍ତେ କହିଲେ, ଯଦି ଧରମା ଦଧିନଉତି ବସାଇଛି ବୋଲି ରାଜା ଜାଣିବେ, ତେବେ ଆମକୁ ଧିକ୍କାର କରିବେ ଏବଂ ଆମର ମୁଣ୍ଡକାଟ ହେବ। କାରିଗରମାନଙ୍କ ମୁଖ୍ୟ ବିଶୁ ମହାରଣା ଭାବି ପାରୁ ନ ଥିଲେ କ'ଣ କରିବେ। ସମସ୍ତେ ଏକ ସ୍ୱରରେ କହୁଥାନ୍ତି, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏହା ଶୁଣି ବିଶୁ ମହାରଣା କିଂକର୍ତ୍ତବ୍ୟମୂଢ଼ ହୋଇଗଲେ। ଏକ ପକ୍ଷରେ ଶହ ଶହ ଶିଳ୍ପୀକୁଳ, ଅନ୍ୟ ପକ୍ଷରେ ଏକମାତ୍ର ନିଷ୍ପାପ ବାଳୁତ ପୁତ୍ର ଧରମା। ବାପାଙ୍କର ଦୋଦୁଲ୍ୟମାନ ଅବସ୍ଥା ଦେଖି ଧରମା ନିଜ ଜୀବନକୁ ଜାତି ଭାଇଙ୍କ ପାଇଁ ବଳି ଦେବାକୁ ନିଶ୍ଚୟ କଲା। ବାପାଙ୍କୁ ସାନ୍ତ୍ୱନା ଦେଇ ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଧରମା ଜାତି ଭାଇଙ୍କ ଜୀବନ ରକ୍ଷା ପାଇଁ ହସି ହସି ମନ୍ଦିରରୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ପ୍ରାଣ ବିସର୍ଜନ କଲା। 12 ବର୍ଷର ସାମାନ୍ୟ ବାଳକଟି ନିଜ ଜୀବନ ବଦଳରେ 1200 କାରିଗରଙ୍କୁ ବଞ୍ଚାଇ ସବୁଦିନ ପାଇଁ ଜନମାନସରେ ଅମର ହୋଇଗଲା।